ମୁଁ ଫାଷ୍ଟ ଖାତିର ଦେଖିକି ସେତିକି ଯାଇ ପଳେଇଲି। ମୁଁ ଜାଣିନଥିଲି ଏତେ ମାନେ ଦୁର୍ବ୍ୟବହାର କରାଯିବ। ମୁଁ ଫାଷ୍ଟ ମୋତେ ଲାଗିଲା ମୁଁ ମଶା। ଯାହା ବି ହଉ, କିନ୍ତୁ ପାଖାପାଖି 1.5 ଫୁଟ ଖଣ୍ଡେ ଗାଦି କରି ପକେଇଲେ। ଧନ୍ୟବାଦ। ଆକ୍ଚୁଆଲି ଓଡ଼ିଶାର ବହୁତ ଜାଗାକୁ ମୁଁ ପ୍ରୋଗ୍ରାମ ଯାଏ, ଓଡ଼ିଶା ବାହାରକୁ ଯାଏ, ଭାରତ ବାହାରକୁ ବି ଯାଏ, କିନ୍ତୁ ସବୁବେଳେ ମୋର ମନେ ରହେ ଏଇ ନୂପୁର କାର୍ଯ୍ୟକ୍ରମ। କାରଣ ଏଇ କାର୍ଯ୍ୟକ୍ରମକୁ ଆଜି ମୁଁ ନୂଆ ନୁହେଁ, ବୋଧେ ଆଗରୁ ବି 4-5 ଥର ଆସିଛି। ସେତେବେଳେ ଯେଉଁ ଶ୍ରଦ୍ଧା, ଯେଉଁ ଉତ୍ସାହ ଆପଣମାନଙ୍କ ଭିତରେ ଥିଲା, ହେଇଗଲାଣି ନଡ଼ା, ସିଏ ବୁଢ଼ା ଆଉ ଅଦରୱାଇଜ ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀମାନେ ରହିଲେ, ଯଦି ହାତ ଅଛି ହଲେଇ ଦିଅନ୍ତୁ ଟିକେ ଭଉଣୀମାନେ। ଓ ମାଲୋ, 20-25 ବର୍ଷ ତଳେ ସ୍କୁଲରେ ପାଠ ପଢ଼ିଲା ବେଳେ କ୍ଲାସ୍ 4 ଚତୁର୍ଥ ଶ୍ରେଣୀରେ ସାର୍ କହିଲେ, ଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ 30 ବର୍ଷ ତଳେ ସେ କ୍ଲାସ୍ ଭିତରେ ହାତ ଟେକୁନଥିଲା। ତାକୁ ଲାଗୁଥିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି। କିନ୍ତୁ ଆଜି ଖୋର୍ଦ୍ଧାର ଇଗଲ କ୍ଲବର ନୂପୁରର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ଏମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ। ଏବଂ 2015 ପରେ ଯେଉଁ ମାଲ ସବୁ ଆଇଛନ୍ତି ଏଣ୍ଡ୍ରିକେଟିରେ ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ, ଆଉ ଦାନ୍ତ ଦେଖେଇଦେଲେ ନା। 2015 ପରେ ଭାଉଜ ରାଣ ପକେଇ କହିବ, ଯୋଉ ପିଲା ଗୁଡ଼ା 2015 ପରେ ଜନ୍ମ ହଉଛନ୍ତି ଏଗୁଡ଼ା ପିଲା ମତେ ଲାଗୁଛି କମ୍ପ୍ୟୁଟର। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ ଟିକେ, ନହେଲେ ଏଇ ଯୋଉ ହ୍ୱାଟ୍ସଆପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଲା ପରେ ଆମେ ଆଉ କିଛି ଜାଣିନାହୁଁ ଲୋ। ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ। ଗୋଟେ ମିନିଟ୍ ଭିତରେ ତା ଅନ୍ତ ବୁଜୁଳି ଘାଣ୍ଟି ଦେଇ ବାପା ମା କହିବେ, ଦେଖିଲୁ ୱାଲପେପର ଚେଞ୍ଜ ପକାଉ। ହଁ ନା ନା ପଏଣ୍ଟ ପରୀକ୍ଷାରେ ପଡ଼ିବ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଗୋଟା ଛୋଟ ପିଲା ଦେଖିବା କଥା ନୁହଁ, ସେଟା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୁଆଟେ ବସିଛି, ବାପ ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସର୍ଜା ସର୍ଜା, ଏଇଭଳିଆ ଦେବାର ଥିଲା, ହେ ଭଗବାନ। ସେଇଭଳିଆ ଛୁଆ କହିବ, ବୋଉ ବୋଉ ଏଇଟା କ'ଣ? ବାପା ମାଙ୍କର ବିପି ବଢି, ଚପ୍ ପଳେଇବୁ ତ ମାଷ୍ଟର ପାଠ ଦେଇକି ଯାଉନୁ, ହୋମୱାର୍କ କରିବୁ, ମୋ ଧନ ପୁରା ଗଲୁବେ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଇଏ ପିଲା କିଛି ସବୁ ଜାଣିଛନ୍ତି ଇଏ। ଆଜିକାଲିଆ ପିଲା ଯେଉଁମାନଙ୍କ ଘରେ ଅଛନ୍ତି ସେମାନଙ୍କୁ ଯାଇକି ପଚାରନ୍ତୁ, ଏଗୁଡ଼ା କହିବେ ଆମ ଶାଶୁ ଶ୍ୱଶୁର ଛୁଆ ହେଇକି ଆଇଛନ୍ତି। ଛୋଟ ପିଲାଙ୍କ ନାଁରେ କହିଲେ ହସିବେ, ବୁଢ଼ାଙ୍କ ନାଁରେ କହିବି 84 85 ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଯୋଉ ଟୋକା ହାତ ଟେକିଲେ ଟୋକା ଓ ଅଧା ମରିଗଲ ନା କ'ଣ, ସେତେବେଳେ ବହୁତ ଟେକିଥିଲ। ମାନେ ରାଣ ଭାଉଜ ମତେ କହିବ, ଏଇ ଯୋଉ ଟୋକା ହାତ ଟେକୁଛନ୍ତି ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି? ମତେ ନାଗେ ଏଗୁଡ଼ା ମୁଁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଭାରି ବିଚିତ୍ର ପରିସ୍ଥିତି, ବିଚିତ୍ର ସମୟ ବର୍ତ୍ତମାନ। ମୋର ଗୋଟେ ଗୀତ ଥିଲା ଶୁଣିଥିବେ, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ସକାଳୁ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ ଉଆଇଆ। ମାନେ ସେଇ ଗୀତ ସତ କଥା, ମା ଲୋ ମା ଇଏ ମଣିଷ ଜୀବନ ଟେନସନିଆ।